ପୁଣି ଥରେ ତୁମମାନଙ୍କୁ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ସେଇ ଲେସନ୍ ନମ୍ବର 3 ଯେଉଁ ପଢ଼ି ସାରିଥିଲେ, ଲେସନ୍ ନମ୍ବର 3ରେ ପଢ଼ିଥିଲେ ଆମେ ମ୍ୟାଜିକ୍। ସେଇ ମ୍ୟାଜିକ୍ ପରେ ପରେ ଆଉ ଗୋଟେ ଫଲୋ ଅପ୍ ଲେସନ୍ ଅଛି, ଯାହାର ଶୀର୍ଷକ ହେଲା କ'ଣ? ମମ୍। ମମ୍, ଯେଉଁମାନେ କଲଚର୍ଡ ଲୋକ, ଯେଉଁମାନେ ଇଂରାଜୀ ସଭ୍ୟତାର ଲୋକମାନେ, ସେମାନେ ନିଜ ମାଆକୁ ସର୍ଟକଟ୍ରେ ମମ୍ ବୋଲି କହନ୍ତି। ଆଧୁନିକ ପିଲାମାନେ ବି ଆଜିକାଲି ଆମେ ସବୁ ମମ୍ମି କହୁଛେ, କିନ୍ତୁ ଆମେ ମାଆଙ୍କୁ ବୋଉ ବୋଲି କହି ଆସିଛୁ ଛୋଟବେଳୁ। ବୋଉ, ବାପା, ବାବା କିଏ ସବୁ ଆମେ କହୁ। ତେବେ ଏଇ ମମ୍ ବୋଲି ଲେଖିଛି ପିଲାଟିଏ ନିଜ ମାଆଙ୍କ ଉଦ୍ଦେଶ୍ୟରେ। ଏଠି ମଧ୍ୟ ଦେଖ, ପିଲାଟିଏ ଆଉ ତାଙ୍କ ମା, ଏ ଗୋଟେ ପିକ୍ଚର ତମେ ଚିତ୍ରଟି ଦେଖିପାରୁଥିବ। ଏଥିରେ ମାଆଙ୍କ ଉଦ୍ଦେଶ୍ୟରେ ପିଲାଟି କ'ଣ ଲେଖିଛି ଆଉ କ'ଣ ଏକ୍ସଟ୍ରା ଲେଖିଛି ଦେଖିବା। Mom, you are like an angel. Angel ମାନେ ଦେବଦୂତ। ଦେବତାଙ୍କ ପାଖରୁ ଯିଏ ଖବର ନେଇକି ଆସନ୍ତି, ତାଙ୍କୁ ଦେବଦୂତ ବୋଲି କୁହାଯାଏ। ଇଂରାଜୀରେ ଆଞ୍ଜେଲ ବୋଲି କୁହାଯାଏ। Mom, you are like, ଦେଖ, କଣ୍ଟ୍ରାକ୍ଟେଡ ଫର୍ମ you ଲେଖା ହେଇଛି, apostrophe comma R E, you are. Mom, ମା, ତୁମେ କ'ଣ ଅଟ? ଲାଇକ୍ ଆନ୍ ଏଞ୍ଜେଲ, ତୁମେ ଦେବତାଙ୍କ ଦୂତ ପରି ଅଟ। ତୁମେ ସତେ ଯେମିତି ଦେବତା ତୁମକୁ ପଠେଇଛନ୍ତି କ'ଣ ପାଇଁ? କିଛି ଖବର ନେଇ ଆସିବା ପାଇଁ ଏ ପୃଥିବୀ ପୃଷ୍ଠକୁ। Sent from up above. Up above ମାନେ ଉପରେ ଥିବା ସ୍ୱର୍ଗରୁ। ତାହେଲେ ନିଜ ମାଙ୍କୁ ଦେବଦୂତ ସହିତ ତୁଳନା କରିଛି ପିଲାଟିଏ। ମା, ତୁମେ ସାମାନ୍ୟ ମା ନୁହେଁ, ତୁମେ ସ୍ୱର୍ଗରୁ ଦେବତାମାନଙ୍କ ପାଖରୁ ଜଣେ ଏଞ୍ଜେଲ ହେଇକି ଆସିଛ, ଜଣେ ଦେବଦୂତ ହେଇ ଆସିଛ ଆମ ପାଖକୁ। ୱିଥ୍ ଅଲ୍ your kindness. ଯିଏ ଏଞ୍ଜେଲ ଥାଏ, ଯିଏ ଦେବଦୂତ ହେଇଥାଏ, ସେ ଦେବଦୂତଙ୍କ ଭିତରେ କ'ଣ ଥାଏ? କାଇଣ୍ଡନେସ୍। କାଇଣ୍ଡନେସ୍ ମାନେ ଦୟା। ଟେଣ୍ଡରନେସ୍। ଟେଣ୍ଡରନେସ୍ ମାନେ କୋମଳତା, ହଁ, କୋମଳପଣିଆ। And ever lasting love. Ever lasting ମାନେ ଯାହାକୁ ଆମେ କହୁ କ'ଣ? ଅଶେଷ, ଯିଏ କେବେ ଶେଷ ହୁଏ ନାହିଁ। ଆମେ ବେଳେବେଳେ ଆନାଉନ୍ସମେଣ୍ଟରେ ଶୁଣୁ କି ଅଶେଷ ଅଶେଷ ଧନ୍ୟବାଦ। ଅଶେଷ ଅଶେଷ ଧନ୍ୟବାଦ ମାନେ ଯେଉଁ ଧନ୍ୟବାଦର କେବେ ସରେ ନାହିଁ, କେବେ ଶେଷ ହୁଏ ନାହିଁ, ତାକୁ ଅଶେଷ କୁହାଯାଏ। ତେବେ ଏଭର ଲାଷ୍ଟିଂ ଲଭ୍ ମାନେ ଅଶେଷ ପ୍ରେମ, ଅଶେଷ ଭଲ ପାଇବା। ତାହେଲେ ପିଲାଟି କହୁଛି, ମା, ତୁମେ ଦେବତାମାନଙ୍କ ପାଖରୁ ପ୍ରେରିତ ହେଇଛ, ଏଇ ପୃଥିବୀ ପୃଷ୍ଠକୁ ଆସିଛ, ଦେବତାଙ୍କ ଦୂତ ହେଇ ଆସିଛ ଉପରୁ। ଆଉ ତୁମ ଭିତରେ କୋଉ କୋଉ ଗୁଣ ରହିଛି? ତୁମ ଭିତରେ ଦୟା ରହିଛି, ଟେଣ୍ଡରନେସ୍ ମାନେ କୋମଳପଣିଆ ରହିଛି, ନମ୍ରତା ଯାହାକୁ କହନ୍ତି ନମ୍ରତା, ଆଣ୍ଡ ଏଭର ଲାଷ୍ଟିଂ ଲଭ୍, ଏବଂ ତୁମ ଭିତରେ ସଦା ସଦା ପାଇଁ ପିଲାଙ୍କ ପାଇଁ ଭଲ ପାଇବା ରହିଛି, ଯାହାର କେବେ ଶେଷ ନାହିଁ, ଯାହାର କେବେ ଅନ୍ତ ନାହିଁ। ଅନନ୍ତ ପ୍ରେମ ତୁମ ଭିତରେ ଭରି ରହିଛି। ତାପରେ ଦେଖିବା ଦ୍ୱିତୀୟ ପଦ୍ୟାଂଶ। You have always looked after me. ପିଲାମାନେ, ଲୁକ୍ ଆଟ୍ ମାନେ ସାମ୍ନାକୁ ଦେଖିବା, କିନ୍ତୁ ଲୁକ୍ ସହିତ ଯଦି ଆଫ୍ଟର ଲାଗିଯିବ, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ପାଳିବା। You have always looked after me, ତୁମେ ମୋର ସବୁବେଳେ ଯତ୍ନ ନେଇଛ। ଅଲୱେଜ ମାନେ ସବୁବେଳେ। ଆଣ୍ଡ ଟଟ୍ ମି। ଟଟ୍ ଆମେ ପୂର୍ବ ଲେସନରେ ପଢ଼ିଛେ, ଟିଚ୍ର ଦ୍ୱିତୀୟ ରୂପ ଟଟ୍ ମାନେ ଶିକ୍ଷା ଦେବା। ଆଣ୍ଡ ଟଟ୍ ମି, ଆଉ ତୁମେ ମୋତେ ଶିକ୍ଷା ଦେଇଛ, ରାଇଟ୍ ଫ୍ରମ୍ ରଙ୍ଗ। ରାଇଟ୍ ମାନେ ଭଲ ଆଉ ରଙ୍ଗ ମାନେ ମନ୍ଦ, ଭଲ ମନ୍ଦ। ତାହେଲେ ତୁମେ ମୋତେ ଭଲ ମନ୍ଦ ଶିକ୍ଷା ଦେଇଛ, କୋଉଟା ଭଲ, କୋଉଟା ମନ୍ଦ। ହଁ, ସେ ଯେଉଁ ବାଛ ବିଚାର, ୟାକୁ କିଏ ଶିଖେଇଛି? ତୁମେ ମୋତେ ଶିଖେଇଛ। ହେ ମା, ହଁ, ତୁମେ ମୋ ପାଇଁ ଦେବଦୂତ। ତୁମେ ମୋର ସବୁବେଳେ ଯତ୍ନ ନେଇସାରିଛ, ଯତ୍ନ ନେଉଥିଲ। ତୁମେ ମୋତେ ଭଲ ମନ୍ଦ ମଧ୍ୟ ଶିକ୍ଷା ଦେଇଛ। And when I am down and worried, ଏ ଦୁଇଟି ସାମୂହିକ ଶବ୍ଦ। ଡାଉନ୍ ଆଣ୍ଡ ୱରିଡ୍ ମାନେ ବ୍ୟସ୍ତ ବିବ୍ରତ ହେଇଯିବା, ଚିନ୍ତାରେ ପଡ଼ିଯିବା। ହଁ, and when I am down and worried, ଆଉ ଯେତେବେଳେ ମୁଁ ବ୍ୟସ୍ତ ବିବ୍ରତ ହେଇଯାଏ, ଚିନ୍ତିତ ହେଇଯାଏ, ଉଦାସ ହେଇଯାଏ, it is always you, ତୁମେ ସବୁଦିନ ବା ସଦା ସମୟରେ, that କମ୍ ଆଲଙ୍ଗ, ତୁମେ ମୋ ସହିତ ଆସ, ମୋ ପାଖରେ ଠିଆ ହେଇଯାଅ କି ମା କି ପୁଅ, ମୁଁ ତୋ ସହିତ ଅଛି, ତୁ ଡରନା, ଉଦାସ ହୋନା। ହଁ।
ତୁମେ ମୋ ପାଖରେ ସଦା ସଦା ପାଇଁ ଠିଆ ହୁଅ। ମୋ ଦୁଃଖରେ, ମୋ ଦୁର୍ଦ୍ଦଶାରେ, ମୋ ଚିନ୍ତାରେ, ସବୁ ସମୟରେ ତୁମେ ମୋ ପାଖରେ ଠିଆ ହୁଅ। ତାହେଲେ ଏ ପଙ୍କ୍ତିରୁ ଆମେ କ'ଣ ଶିଖିଲେ? ମାଙ୍କ ଉଦ୍ଦେଶ୍ୟରେ ପିଲାଟି ଲେଖିଛି, ମା, ତୁମେ ମୋର ଯତ୍ନ ନେଇଛ, ତୁମେ ମୋତେ ଭଲ ମନ୍ଦ ଶିକ୍ଷା ଦେଇଛ। ଯେତେବେଳେ ମୁଁ ଚିନ୍ତାରେ ପଡ଼ିଥାଏ, ଉଦାସ ହେଇଥାଏ, ମୋ ମନରେ ବିଷାଦ ଆସେ, ସେତେବେଳେ ତୁମେ ମୋ ପାଖରେ ଠିଆ ହୁଅ, ମୋ ସାଥିରେ ରୁହ। ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ତାପର ପଙ୍କ୍ତି ଦେଖିବା। You are not just mom, ତୁମେ ସାମାନ୍ୟ ମା ନୁହେଁ ମା, but a friend of mine, କିନ୍ତୁ ତୁମେ ମୋର ଗୋଟେ ଫ୍ରେଣ୍ଡ ମାନେ ସାଥୀ ଅଟ। ତାହେଲେ ପିଲାମାନଙ୍କ ପାଇଁ ନିଜ ମା ସାଥୀ ତୁଲ୍ୟ, ସାଥୀଙ୍କ ସହିତ ତୁଲ୍ୟ। ସବୁ କଥାରେ ସେ ଭଲ ମନ୍ଦ ବୁଝେ। ଖାସ କରି ଝିଅ ପିଲାଙ୍କ ପାଇଁ ମା ମାନେ ହେଲେ ସାଥୀ। ସବୁ ଛୋଟ ବଡ଼ ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ ସେ ମାନି ଚାଲନ୍ତି, ପୁରା କରି ଚାଲନ୍ତି, ଆଉ ଝିଅର ସବୁ ଦୁଃଖ ଦୁର୍ଦ୍ଦଶାରେ ଭାଗ ନିଅନ୍ତି, ଅଂଶଗ୍ରହଣ କରନ୍ତି। ସିଏ ହେଲେ ମା। ତାହେଲେ କ'ଣ ଲେଖିଛନ୍ତି? You are not just mom but a friend of mine. ହେ ମା, ତୁମେ ମୋ ପାଇଁ କେବଳ ମା ନୁହେଁ, ତୁମେ ମୋର ସାଥୀ ମଧ୍ୟ ଅଟ। ଏ ଫ୍ରେଣ୍ଡ, ଏମିତିଆ ଗୋଟେ ସାଥୀ, I can not replace. Replace ମାନେ କାଢ଼ିଦେବା। ଯେଉଁ ସାଥୀକୁ କେବେ ମୋ ଜୀବନରୁ ମୁଁ କାଢ଼ି ପାରିବି ନାହିଁ। ତୁମେ ହେଲ ମୋ ପ୍ରଥମ ସାଥୀ। ହଁ, ତୁମକୁ କେବେ ମୋ ଜୀବନରୁ କାଢ଼ି ପାରିବି ନାହିଁ। ରିପ୍ଲେସ୍ ମାନେ କାଢ଼ିଦେବା। ଆଣ୍ଡ ଏଭ୍ରି ଟାଇମ୍, ଏବଂ ପ୍ରତି ସମୟରେ, ପ୍ରତି ବେଳରେ, ପ୍ରତି କ୍ଷଣରେ, I think of you, ମୁଁ ତୁମ କଥା ଭାବେ। ଏଠି ଥାଏ କି ମୁଁ ଅନ୍ୟ ସ୍ଥାନରେ ଥାଏ, ଯୋଉଠି ବି ଥାଏ ମା, ମୁଁ ତୁମ କଥା ଭାବିଥାଏ। ଥିଙ୍କ ମାନେ ଭାବିବା। ଅଲ୍ I C, ଯାହା କିଛି ମୁଁ ଦେଖେ, is your smiling face, ଆଉ ମୋ ଭାବନାରେ ମୁଁ କ'ଣ ଦେଖେ? ମୁଁ ତୁମ ହସ ହସ ମୁଖ ଦେଖିପାଏ। ଦେଖ ପିଲାମାନେ, ତ ପିଲା ଯୋଉଠି ବି ଥାଆନ୍ତି, ହଁ, ସବୁବେଳେ ମାଆଙ୍କୁ ଯେତେବେଳେ ମନେ ପକାନ୍ତି, ମାଆର ହସ ହସ ମୁହଁ ଦିଶିଯାଏ ତାଙ୍କ ଭାବନାରେ। ତାଙ୍କ ସ୍ୱପ୍ନରେ ମଧ୍ୟ ସେମାନେ ଦେଖିପାରନ୍ତି ମାଆଙ୍କ ହସ ହସ ମୁଖ। ତାହେଲେ ଏ ପଦ୍ୟାଂଶରୁ ଆମେ କ'ଣ ଜାଣିଲେ, କ'ଣ ଶିଖିଲେ? ପିଲାଟି ମା ଉଦ୍ଦେଶ୍ୟରେ ଲେଖିଛି ଯେ ମା, ତୁମେ ମୋର କେବଳ ମା ନୁହେଁ, ତୁମେ ମୋର ମିତ୍ର, ମୋର ସାଥୀ ମଧ୍ୟ। ହଁ, ଯେଉଁ ସାଥୀକୁ ମୋ ଜୀବନରୁ କେବେ ମୁଁ କାଢ଼ି ପାରିବିନି, ମୋ ହୃଦୟରେ ରଖି ବସିବି। ଆଉ ତୁମେ ମୋତେ, ମୁଁ ଯେତେବେଳେ ବି ତୁମକୁ ଭାବେ, ତୁମେ ମୋ ଭାବନାରେ ଆସ। କେମିତି? ହସ ହସ ମୁହାଁ ହେଇ। ତାପର ପଦ୍ୟାଂଶ, ଶେଷ ପଦ୍ୟାଂଶଟି ପଢ଼ିବା। I thank you, mom, ହେ ମା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, for bearing me. Bearing me ମାନେ ମୋତେ ଜନ୍ମ ଦେଇଥିବା ଯୋଗୁଁ। ବିୟରିଂ, ଜନ୍ମ ଦେବା। ତୁମେ ମୋତେ ଜନ୍ମ ଦେଇଥିବାରୁ ମୁଁ ଆଜି ଗର୍ବିତ, ମୁଁ ଧନ୍ୟ ହେଇଗଲି। ହଁ, ଆଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ ଆଲାଉଇଂ ମି, ଆଲାଉ ମାନେ ଅନୁମତି ଦେବା, ଟୁ ମି, ମୋତେ ତୁମେ ଅନୁମତି ଦେଲ, ଟୁ ସି this Times, ଏଇ ଯେଉଁ ସୁଖର ବେଳ ଗୁଡ଼ିକୁ ଆଜି ମୁଁ ଦେଖୁଛି, ସୁଖର ଦିନ ଗୁଡ଼ିକୁ ମୁଁ ଉପଭୋଗ କରୁଛି, ଏ ପୃଥିବୀ ପୃଷ୍ଠକୁ ମୁଁ ଆସିଛି, ଏତେ ସୁନ୍ଦର ପୃଥିବୀକୁ ମୁଁ ଦେଖିପାରୁଛି ନା, that is because of you, ଇଏ କେବଳ ତୁମ ଯୋଗୁଁ, ତୁମ କାରଣ ଯୋଗୁଁ। ତୁମେ ମୋତେ ଜନ୍ମ ଦେଇଛ, ସେଥିପାଇଁ ମୁଁ ଧନ୍ୟ, ଆଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। Because, କାରଣ, if it wasn't for you, ଯଦି ତୁମେ ନ ଜନ୍ମ ଦେଇଥାନ୍ତ, ଡିଅର ମଦର, ହେ ମୋର ପ୍ରିୟା ମା, ହଁ, ହେ ମୋର ପ୍ରିୟ ମା, ତୁମେ ଯଦି ମୋତେ ଜନ୍ମ ନ ଦେଇଥାନ୍ତ, ମୁଁ ଏ ପୃଥିବୀ ପୃଷ୍ଠକୁ ଆସିନଥାନ୍ତି, ଏ ମଣିଷ ଜନ୍ମ ନ ନେଇଥାନ୍ତି, I could never, ମୁଁ କେବେ ବି, ରାଇଟ୍ ଡାଉନ୍ ମାନେ ଲେଖିଥାନ୍ତି, this lines, ତୁମ ଉଦ୍ଦେଶ୍ୟରେ ଏଇ କବିତାକୁ ମୁଁ ଲେଖିପାରିନଥାନ୍ତି। ପିଲାମାନେ, କୁକୁର ଛୁଆ ବି ତା ମାଆକୁ ଭଲ ପାଏ, କିନ୍ତୁ ସେ ଲେଖି ପଢ଼ି ଜାଣେ ନା, ତାର ଭାଷା ନାହିଁ। ହଁ, ତେବେ ମଣିଷ ଜନ୍ମ, ସମସ୍ତେ କହନ୍ତି ଏ ମଣିଷ ଜନ୍ମ ବହୁତ ଭଲ ଜନ୍ମ ବୋଲି। ହଁ, ତେବେ ସେ ଝିଅଟି କହୁଛି, ମା, ମୋ ଜନ୍ମ, ମୋ ଜୀବନ ସାର୍ଥକ ହେଇଗଲା, ତୁମକୁ ପାଇ ମୁଁ ଧନ୍ୟ ହେଇଗଲି। ତୁମ ଯୋଗୁଁ ମୁଁ ଆଜି ପୃଥିବୀ ଦେଖିପାରିଲି, ପୃଥିବୀ ପୃଷ୍ଠରେ ଥିବା ଏ ସୁନ୍ଦର ସୁନ୍ଦର ପ୍ରକୃତିକୁ ମୁଁ ଦେଖିପାରିଲି। ଆଉ ତୁମେ ଥିଲ, ତୁମେ ମୋତେ ଜନ୍ମ ଦେଇଥିଲ, ସେଇଥିପାଇଁ ଆଜି ମୁଁ ଲେଖିବା ପାଇଁ ସମର୍ଥ ହେଇଛି। ମୁଁ ଆଜି ତୁମ ଉଦ୍ଦେଶ୍ୟରେ ଏଇ କବିତାଟିକୁ ଲେଖିପାରୁଛି। ପିଲାମାନେ, କବିତାଟିକୁ ସୁନ୍ଦର ଭାବରେ ମୁଁ ବୁଝେଇଲି। ଆଶା କରେ ତୁମେମାନେ ଭଲ ଭାବରେ ବୁଝିଥିବ। ଆଉ ଯାହା ବି ବଳକା ରହିଯାଇଥିବ, ମୁଁ ତୁମକୁ ଭର୍ଚୁଆଲ କ୍ଲାସ୍ରେ, ଅନଲାଇନ୍ କ୍ଲାସେସ୍ରେ ମଧ୍ୟ ପଢ଼େଇଦେବି। ରହୁଛି, ବିଦାୟ।